ଦର୍ଶକ ବନ୍ଧୁ, ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନମୁଖିତା ହେତୁ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ହାରିଗଲା ଏବଂ ରୋହିତ ଡ୍ରେସିଂ ରୁମ୍ରେ କ୍ରୋଧିତ ହେଲେ। ପରାଜୟ ପରେ ରୋହିତ ଶର୍ମା ଡ୍ରେସିଂ ରୁମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ବନ୍ଧୁଗଣ, ହାଇଦ୍ରାବାଦ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ବହୁତ ଖରାପ ଅଧିନାୟକତ୍ୱ କରିଥିଲେ। ତାଙ୍କ ଅଧିନାୟକତ୍ୱରେ ରୋହିତ ସର୍ବଦା ବୁମରାଙ୍କୁ ଇନିଂସର ପ୍ରଥମ ଓଭର ବୋଲିଂ କରିବାକୁ ଦିଅନ୍ତି, କାରଣ ବୁମରା ପ୍ରାରମ୍ଭିକ ଓଭରରେ ୱିକେଟ୍ ନେଇ ଜଣାଶୁଣା। ଯେହେତୁ ହାର୍ଦ୍ଦିକ ଅଧିନାୟକ ହୋଇସାରିଛନ୍ତି, ସେ ନିଜ ଉପରେ ପ୍ରଥମ ବୋଲିଂ କରିବାକୁ ଆସୁଛନ୍ତି, କିନ୍ତୁ ଏହାକୁ ଅନ୍ୟ କେହି କରିଥାନ୍ତି। ଆଜି ମଧ୍ୟ ଏସ୍ଆର୍ଏଚ୍ ବିପକ୍ଷରେ ସେ ପ୍ରଥମ ଓଭର ମାଫାକଙ୍କୁ ବୋଲିଂ କରିବାକୁ ଦେଇଥିଲେ, ଯାହାଙ୍କର ଡେବ୍ୟୁ ମ୍ୟାଚ୍ ଥିଲା ଏବଂ ଏହି ବୋଲର 4 ଓଭରରେ 66 ରନ୍ ଖାଇଥିଲେ। ଆଜି ବୁମରା ବ୍ୟତୀତ ପ୍ରତ୍ୟେକ ବୋଲର ତାଙ୍କ ହୃଦୟର ବିଷୟବସ୍ତୁରୁ ରନ୍ ସ୍କୋର କରିଥିଲେ। ସେଥିପାଇଁ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନମାନେ 277 ରନ୍ ସ୍କୋର କରି ଆଇପିଏଲ୍ର ସମସ୍ତ ରେକର୍ଡ ଭାଙ୍ଗି ଏକ ନୂତନ ଇତିହାସ ସୃଷ୍ଟି କରିଥିଲେ। ମୁମ୍ବାଇ ଦଳ ଏହି ସ୍କୋରକୁ ପଛରେ ପକାଇ ପାରିନଥିଲା ଏବଂ ମ୍ୟାଚ୍କୁ 30 ରନ୍ ବ୍ୟବଧାନରେ ହରାଇଥିଲା। ପ୍ରଥମେ ଗୁଜୁରାଟରୁ ଏବଂ ବର୍ତ୍ତମାନ ହାଇଦ୍ରାବାଦରୁ ପରାଜୟ ପରେ ରୋହିତ ଶର୍ମା ଡ୍ରେସିଂ ରୁମରେ କ୍ରୋଧିତ ହେଲେ ଏବଂ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରାଗିଗଲେ। ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏତେ କ୍ରୋଧିତ ହେଲେ ଯେ ଆକାଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ନିଜେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ଲଢ଼େଇ ଭିଡ଼ିଓ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପୁଛି। କିନ୍ତୁ ଦୋସ୍ତ, ମୁମ୍ବାଇର ହାରରେ ଆପଣ ସବୁଠାରୁ ବଡ଼ କାରଣ କାହାକୁ ବୋଲି ଭାବୁଛନ୍ତି? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନ ମୁତାବିକ ଅଧିନାୟକ ନା ଅଲଗା କିଛି? ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।